କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 14 ଜ୍ୟାମିତି ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଦେଲା, ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ, ଏଇଟା ହେବ ଠିକ୍। କାରଣ ଦେଖ, ବୃତ୍ତଟାଏ ମନେକର ଏଇଟା ଗୋଟେ ବୃତ୍ତ, ବୃତ୍ତର ବ୍ୟାସ ଏଇଟା, ତାହେଲେ ଏଇଟା ହେବ ତାର କେନ୍ଦ୍ରବିନ୍ଦୁ। ତେଣୁ ବ୍ୟାସ ଉପରେ ହିଁ କେନ୍ଦ୍ରବିନ୍ଦୁ ଅବସ୍ଥିତ ଥାଏ। ସେହିଭଳି ବୃତ୍ତର ବ୍ୟାସ ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ସମାନ, ତେଣୁ ଏଇଟା ହେବ ଭୁଲ। କାରଣ ଦେଖ, ବ୍ୟାସ ଯଦି ଏଇଟା ହୁଏ, ବ୍ୟାସାର୍ଦ୍ଧ ହେଉଛି ତାର ଅଧା, ତେଣୁ ବ୍ୟାସ ସାଙ୍ଗରେ ବ୍ୟାସାର୍ଦ୍ଧ ସମାନ ହେବ ନାହିଁ। ସେହିଭଳି ଯେକୌଣସି ବୃତ୍ତର ଯେକୌଣସି ବିନ୍ଦୁ ଦୁଇଟିକୁ ଯୋଗ କଲେ ତାହା ବ୍ୟାସ ହେବ, ଏଇଟା ହେବ ଭୁଲ। କାରଣ ବୃତ୍ତର ଯେକୌଣସି ବିନ୍ଦୁକୁ ଯଦି ଆମେ ଯୋଗ କରିବା ତା ବ୍ୟାସ ହେବ ନାହିଁ। ଯଦି ଏଠି ଗୋଟେ ବୃତ୍ତର ବିନ୍ଦୁ ଦେଲେ, ଆମେ ଏଠି ଗୋଟେ ବିନ୍ଦୁ ଦେଲେ, ଯଦି ଆମେ ଏଇଟାକୁ ଯୋଗ କରିଦେବା, ଏମିତିଆ ଧର ଗୋଟେ ବୃତ୍ତ, ବୃତ୍ତର ଏଠି ଗୋଟେ ବିନ୍ଦୁ ଦେଲେ, ଏଠି ଗୋଟେ ଆମେ ବିନ୍ଦୁ ଦେଲେ, ଯଦି ଏଇ ଦୁଇଟାକୁ ଯୋଗ କରିଦେବା, ଏଇଟା କ'ଣ ବ୍ୟାସ ହେବ କି? ହେବ ନାହିଁ। ତେଣୁ ଏଇଟା ହେଉଛି ଭୁଲ। ସେହିଭଳି ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ, ଏଇଟା ହେବ ଠିକ୍। କାରଣ ବୃତ୍ତର କେନ୍ଦ୍ରବିନ୍ଦୁ ଯଦି ଏଇଟା ହୁଏ, ଏଇଠୁ ଯେତିକି ବ୍ୟାସାର୍ଦ୍ଧ ଆସିବ ସବୁଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ସେହିଭଳି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ, ଏଇଟା ହେବ ଠିକ୍। କାରଣ ଦେଖ, ଏଇଟା ଗୋଟିଏ ବୃତ୍ତ ହେଲେ ୟାର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡଟାକୁ ଆମେ ବ୍ୟାସ ବୋଲି କହନ୍ତି। ସେହିଭଳି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ତାର ବ୍ୟାସ ମଧ୍ୟ 5 ସେମି ହେବ ନାଇଁ, ଏଇଟା ତାର ଭୁଲ ହେବ। କାହିଁକି ନା ଦେଖ, ଏଇଟା ହେଉଛି ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଏଇଟା ହେଲେ ଏଇଟା ହେଉଛି ବ୍ୟାସାର୍ଦ୍ଧ। ଆଉ ଯଦି ଏଇଟାକୁ ଆମେ ବ୍ୟାସ କରିବା ତାହେଲେ ଏଇଟା ହେବ କ'ଣ 10 ସେମି ହେବ। ବ୍ୟାସାର୍ଦ୍ଧ ବ୍ୟାସର ଅଧା ବା ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ, ତେଣୁ ଏଇଟା ସମାନ ହେବ ନାହିଁ। 2 ନମ୍ବର ଦେଲା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ଆଉ ଗୋଟିଏ କୋଣ 50 ଡିଗ୍ରୀ, ତେବେ ଅନ୍ୟ କୋଣଟି କେତେ ଡିଗ୍ରୀ ହେବ? ମନେକର ଏଇଟା ଗୋଟେ ହେଉଛି ଆମର ତ୍ରିଭୁଜ, ତ୍ରିଭୁଜର ଗୋଟେ କୋଣ ଦେଇଛି 50 ଡିଗ୍ରୀ, ଗୋଟେ କୋଣ ହେଉଛି 60 ଡିଗ୍ରୀ। ତାହେଲେ ଆମକୁ ଏଇ କୋଣଟିର ପରିମାଣ ବାହାର କରିବା। ମୁଁ କ'ଣ କରିବାକୁ ପଡ଼ିବ? ତୁମେମାନେ ଜାଣିଛ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଆମକୁ ଦୁଇଟି କୋଣ ଜଣାଅଛି, ଗୋଟେ ହେଉଛି 50 ଡିଗ୍ରୀ ଆଉ ଗୋଟେ ହେଉଛି 60 ଡିଗ୍ରୀ। ତେଣୁ ଆମେ ଏଇ ଦୁଇଟାକ କୋଣର ପରିମାଣକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ ନା 110 ଡିଗ୍ରୀ। ଆମକୁ ତୃତୀୟ କୋଣଟି କିଭଳି ବାହାର କରିବା ନା 180 ଡିଗ୍ରୀ ଫେଡ଼ାଣ 110 ଡିଗ୍ରୀ ସମାନ ହେଉଛି 70 ଡିଗ୍ରୀ। ଅତଏବ ତ୍ରିଭୁଜର ତୃତୀୟ କୋଣର ପରିମାଣ 70 ଡିଗ୍ରୀ। 3 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣର ପରିମାଣ 40 ଡିଗ୍ରୀ ହେଲେ ଅନ୍ୟ ସୂକ୍ଷ୍ମ କୋଣର ପରିମାଣ କେତେ ଡିଗ୍ରୀ? ମନେକର ଏଇଟା ଗୋଟେ ହେଉଛି ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟିଏ, ତୁମେମାନେ ଜାଣିଛ, ଗୋଟିଏ କୋଣ ହେଉଛି 90 ଡିଗ୍ରୀ, କାରଣ ସେଇଟା ହେଉଛି ସମକୋଣ। ଆଉ ଗୋଟିଏ କୋଣର ପରିମାଣ ଦେଲା 40 ଡିଗ୍ରୀ। ଏଇଟା ହେଉଛି ଗୋଟେ ସୂକ୍ଷ୍ମ କୋଣ, ଏଟାର ପରିମାଣ ଦେଲା 40 ଡିଗ୍ରୀ। ତାହେଲେ ଆଉ ଗୋଟିଏ ସୂକ୍ଷ୍ମ କୋଣର ପରିମାଣ କେତେ ହେବ? ଆମେ ଦୁଇଟା ତ୍ରିଭୁଜର ଦୁଇଟା କୋଣର ପରିମାଣ ଜାଣିଛନ୍ତି। ତୁମେମାନେ ଜାଣିଛ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆମକୁ ଦୁଇଟା କୋଣ ଜଣାଅଛି, ଗୋଟିଏ ହେଉଛି 90 ଡିଗ୍ରୀ ଆଉ ଗୋଟେ ହେଉଛି 40 ଡିଗ୍ରୀ। ତ ସେଇ ଦୁଇଟାକୁ ଆମେ ଯୋଗ କରିଦେବା। 90 ଡିଗ୍ରୀ ସାଙ୍ଗରେ 40 ଡିଗ୍ରୀ ଯୋଗ କରିଦେଲେ ଆମେ ପାଇବା କେତେ ନା 130 ଡିଗ୍ରୀ। ତାପରେ ଆମକୁ ଆର ସୂକ୍ଷ୍ମ କୋଣଟାର ପରିମାଣ ବାହାର କରିବା। ତାହେଲେ କ'ଣ କରିବା ଆମେ ନା 180 ଡିଗ୍ରୀ ଫେଡ଼ାଣ 130 ଡିଗ୍ରୀ ସମାନ 50 ଡିଗ୍ରୀ। ତ୍ରିଭୁଜର ତୃତୀୟ କୋଣର ପରିମାଣ ଆମେ ପାଇଲେ 50 ଡିଗ୍ରୀ। ଅତଏବ ତ୍ରିଭୁଜଟିର ଅନ୍ୟ ସୂକ୍ଷ୍ମ କୋଣର ପରିମାଣ 50 ଡିଗ୍ରୀ। 4 ନମ୍ବର, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଏଇଟା ମନେକର ଗୋଟିଏ ହେଉଛି ସମବାହୁ ତ୍ରିଭୁଜ। ଏହାର ତିନି ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ପରିମାଣ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେହେତୁ ତିନିଟି ଯାକ ବାହୁର ପରିମାଣ ସମାନ, ତେଣୁ ତାର ତିନିଟି କୋଣର ପରିମାଣ ମଧ୍ୟ ସମାନ ହେବ। ତ୍ରିଭୁଜର ତିନି କୋଣର ସମଷ୍ଟି, ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏଠି ଯେହେତୁ ତିନିଟି କୋଣର ପରିମାଣ ସମାନ, ତେଣୁ ଆମକୁ 180 ଡିଗ୍ରୀ ହରଣ 3 କଲେ ଆମେ ତା'ର କୋଣର ପରିମାଣ ପାଇପାରିବା। ତାହେଲେ କେତେ ହେବ? 60 ଡିଗ୍ରୀ। ଆମକୁ ଏ ତିନୋଟି କୋଣର ପରିମାଣ ଆମେ ପାଇଲେ କେତେ? 60 ଡିଗ୍ରୀ। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ 60 ଡିଗ୍ରୀ ଅଟେ। 5 ନମ୍ବର, ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣଦ୍ୱୟ ପରସ୍ପର ସମାନ। ଯଦି ଶୀର୍ଷ କୋଣଟି 80 ଡିଗ୍ରୀ ହୁଏ, ତେବେ ଅନ୍ୟ କୋଣ ଗୁଡ଼ିକ କେତେ ଡିଗ୍ରୀ? ମନେକର ଏଇଟା ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ। ଏଇ ଦୁଇଟା ବାହୁ ହେଉଛି ସମାନ, ଆଉ ଏଇ କୋଣଟା ଆମକୁ ଦତ୍ତ ଅଛି, ଦିଆଯାଇଛି 80 ଡିଗ୍ରୀ। ଯଦି ଏଇ ଦୁଇଟାକ ବାହୁ ସମାନ ହୁଏ, ତାହେଲେ ଏଇ ଦୁଇଟା ଯାକ କୋଣ ମଧ୍ୟ ଆମର ସମାନ ହେବ। ତେଣୁ ଆମେ କ'ଣ କରିବା? ତ୍ରିଭୁଜର ତିନି କୋଣର, ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି କେତେ? ସମଷ୍ଟି 180 ଡିଗ୍ରୀ। ଆମକୁ ଗୋଟିଏ କୋଣ ଜଣାଅଛି 80 ଡିଗ୍ରୀ, ତାହେଲେ ଆଉ ଦୁଇଟି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ଫେଡ଼ାଣ 80 ଡିଗ୍ରୀ ସମାନ ହେଉଛି 100 ଡିଗ୍ରୀ। ତାପରେ ଏଇ ଦୁଇଟା ଯାକ କୋଣର ପରିମାଣ ଯେହେତୁ ସମାନ, ତେଣୁ ଆମେ କ'ଣ କରିବା ନା, 100 ଡିଗ୍ରୀରେ ଆମେ 2 ହରିଦେବା। ହରଣ 2 ସମାନ ହେଉଛି 50 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣର ପରିମାଣ ହେବ 50 ଡିଗ୍ରୀ। ଅତଏବ ଅନ୍ୟ କୋଣ ଗୁଡ଼ିକ 50 degree. Please like, share and subscribe my channel.